ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ଏମ୍ ରସୋଇକେ। ଖରା ଦିନେ ଥଣ୍ଡା ଥଣ୍ଡା ମିଲ୍କଶେକ୍ କାହାକେ ହେଲେ ପସନ୍ଦ ନାଇଁ ଲାଗେ। ତ ଚାଲୁନ୍ ଫେର୍ ଆଜି ବନାମା ଦୁଇ ପ୍ରକାରର ମିଲ୍କଶେକ୍ ଆମେ ବନାମା ଆଜି। ଇନ ଆମେ ଗ୍ରାଇଣ୍ଡର ଜାର୍ରେ ଚକୋଲେଟ୍କେ ଏନ୍ତା ଛୋଟ ଛୋଟ ପିସ୍ କରିଦେମା ଆଉ ଦେଇଦେମା। ମୁଇଁ ଇନ ଡେରି ମିଲ୍କ ଚକୋଲେଟ୍ ନେଇଛେ। ମୁଇଁ ଇନ ଅଧା ଗ୍ଲାସ୍ ଗୁରସ୍ ନେଇଛେ। ଗୁରସ୍କେ ମୁଇଁ ସିଝେଇ ଦେଇକରି ଥଣ୍ଡା କରିଦେଇଥିଲି। ଗ୍ରାଇଣ୍ଡର ଜାର୍ରେ ଦେଇଦେମା ଗୁରସ୍କେ ଆମେ। ଏଥିରେ ଆମେ ଆଇସ୍ ଦେଇଦେମା। ଇନ ଆମେ 2 ଚାମଚ ଚିନି ଦେଇଦେମା। ଏସବୁକୁ ଆମେ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମା। ମୁଇଁ ଇନ ଚକୋଲେଟ୍ ସିରପ୍ କେନ୍ତା ଗ୍ଲାସ୍ର ସବୁଆଡ଼େ ଦେଇ ଦେଇଛେ, ଯେନ୍ଟାକି ଦେଖବାର୍ ଲାଗି ବି ସୁନ୍ଦର ଲାଗ୍ବା ଆଉ ପିଇଲେ ବି ବହୁତ ହି ଟେଷ୍ଟି ଲାଗ୍ବା। ଆମେ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା ଚକୋଲେଟ୍କେ ଗ୍ଲାସ୍ରେ ଏନ୍ତା ଦେଇଦେମା। ସଜାବାର୍ ଲାଗି ମୁଇଁ ଇନ ତାର୍ ଉପରେ କିଛି ଚକୋଲେଟ୍ ଦେଇ ଦଉଛେ। ତାର୍ ଉପରେ ଚକୋଲେଟ୍ ସିରପ୍ ଏନ୍ତା ଦେଇଦେମା। ଦେଖୁନ୍, ମୁଇଁ ଇନେ ଚମଚରେ ଏନ୍ତା କରି ଦେଇ ଦଉଛେ। ତାର ଉପରେ ଆମେ ଇହାଦେ ଫାଳେ ଚକୋଲେଟ୍ କେନ୍ତା ସଜାବାର୍ ଲାଗି ଦେଇଦେମା, ଯେନ୍ଟାକି ଦେଖବାର୍ ଲାଗି ବହୁତ ହି ସୁନ୍ଦର ଦିଶସି। ରେଡ଼ି ହେଇଗଲା ଆମର ପିଇବାର୍ ଲାଗି ଚକୋଲେଟ୍ ମିଲ୍କଶେକ୍। ମୁଇଁ ଇନ ଆମକେ ଛୋଟ ଛୋଟ କରି କାଟି ଦେଇଛେ ଆଉ ଇନ ଚିନି ନେଇଯାଇଛେ, ତାର ସାଙ୍ଗେ ଅଧା ଗ୍ଲାସ୍ ଗୁରସ୍ ନେଇଯାଇଛେ। ଆମେ ଏନ୍ତା ଗ୍ରାଇଣ୍ଡର ଜାର୍ ନେଇଯିମା। ପାଚିଲା ଆମକେ ଯେନ୍ ଆମେ କାଟିକି ରଖିଥିଲା ଗ୍ରାଇଣ୍ଡର ଜାର୍ରେ ଦେଇଦେମା। ଆମେ ଇନ 4 ଚାମଚ ଚିନି ଦେଇଦେମା। ଏଥିରେ ଆମେ ଗୁରସ୍ ଦେଇଦେମା। ଆଇସ୍ ଦେଇଦେମା। ଏସବୁକେ ଆମେ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଇନ ମୁଁ ଏନ୍ତା କରି ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଇନ ଗୋଟେ ଗ୍ଲାସ୍ ନେଇଯିମା। ଇନ ପାଚିଲା ଆମକେ ଛୋଟ ଛୋଟ ପିସ୍ କରି କାଟି ଦେଇଛେ, ଗ୍ଲାସ୍ରେ ଏନ୍ତା ଦେଇଦେମା। ଯେନ୍ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା ଆମକେ ଗ୍ଲାସ୍ରେ ଏନ୍ତା ଦେଇଦେମା। ଇନ ଆମେ ସଜାବାର୍ ଲାଗି କିଛି କାଜୁ ନେଇଯିମା, କାଜୁକେ ତାର ଉପରେ ଦେଇଦେମା। ଇନ ମୁଇଁ ପାଚଲା ଆମକେ ଛୋଟ ଛୋଟ କରି ଯେନ୍ କାଟିକି ରଖିଥିଲି ତାର ଉପରେ ଦେଇଦେମି ଏନ୍ତା କରି। ଆହୁରି ସୁନ୍ଦର ଦିଶବାର୍ ଲାଗି ମୁଇଁ ଇନ ରେଡ୍ କଲର୍ର କତୁରୀ ନେଇଛେ। ରେଡ୍ କଲର୍ର କତୁରୀକେ ଆମେ ଏନ୍ତା ଗ୍ଲାସ୍ରେ ଦେଇଦେମା। ଦେଖୁନ୍, ଇନ ରେଡ଼ି ହେଇଗଲା ଆମର୍ ମ୍ୟାଙ୍ଗୋ ମିଲ୍କଶେକ୍। ତ ଆପଣମାନେ ବି ଖରା ଦିନେ ଏନ୍ତା ଥଣ୍ଡା ଥଣ୍ଡା ମିଲ୍କଶେକ୍ ବନଉନ୍, ପିଉନ୍ ଆଉ କମେଣ୍ଟରେ କହୁନ୍ କେନ୍ତା ଲାଗଲା ଯେ।